ଏଇଟି ଶୁଣୁଛ, ଆମ ପୁଅ ନା ଦଶମରେ ଫାର୍ଷ୍ଟ କ୍ଲାସ୍ ପାଇଛି। ମୁଁ ଭାବୁଛି ଆମ ପୁଅ ବି ସେ ଦିନେଶ ବାବୁଙ୍କ ପୁଅ ଭଳିଆ ଗୋଟେ ଇଞ୍ଜିନିୟର ହେବ। ଦେଖିବ, ସେଦିନ ବହୁତ ଜଲ୍ଦି ଆସିବ, ମୋ ପୁଅ ଇଞ୍ଜିନିୟର ଗୋଟେ ହେବ।
ଭଲ ହେଲା, ଆମ ପୁଅ ଆମ ନାଁ ରଖିଲା। ହେଲେ ମୁଁ ତ ସାମାନ୍ୟ ରାଜମିସ୍ତ୍ରୀଟା, ତାକୁ ଇଞ୍ଜିନିୟରିଂ ପଢ଼େଇବାକୁ ପଇସା କେଉଁଠୁ ଆଣିବି?
ତମେ ନା ଜମା ଚିନ୍ତା କରନି। ଆମ ବାହାଘର ବେଳେ ଯେଉଁ ମଙ୍ଗଳସୂତ୍ରଟା ଦେଇଥିଲ, ସେଇଟା ମୁଁ ସାଇତିକି ରଖିଛି। ଆଉ ତା ସାଙ୍ଗରେ ଆମ ଘରଟା କ'ଣ ହେବ? ଆମ ପୁଅ କାମରେ ଯଦି ନ ଲାଗିପାରିଲା, ଆମର ଘରଟା କ'ଣ ହେବ? ଆମେ ଘରଟାକୁ ବି ନହେଲେ ବନ୍ଧା ପକାଇଦେବା।
ନାଇଁ ମାଳତୀ, ନାଇଁ। ଆଜି ଯାଏଁ ତମ ପାଇଁ ଖଣ୍ଡେ ଭଲ ଶାଢ଼ୀ ବି ଦେଇପାରିଲିନି, ତମେ କହୁଛ ପୁଅ ପାଠପଢ଼ା ପାଇଁ ଜମି ଢିଅ ସବୁ ବନ୍ଧା ପକାଇଦେବାକୁ। ସେ ମଙ୍ଗଳସୂତ୍ରକୁ ବି ତମେ ଛାଡ଼ିଲନି, ତାକୁ ବି କହୁଛ ବନ୍ଧା ପକାଇଦେବା।
ତମେ କାହିଁ ବ୍ୟସ୍ତ ହେଉଛ କହିଲ? ଆମ ପୁଅ ଚାକିରି କଲେ ମୋତେ ଏମିତି ଆଉ ଚିରାଫୁଟା ଲୁଗା ପିନ୍ଧିବାକୁ ପଡ଼ିବନି। ସେ ଖାଲି ମଣିଷ ହେଇଯାଉ, ଭଗବାନ ତାକୁ ସହାୟ ହୁଅନ୍ତୁ। ହ୍ୟାଲୋ, ହଁ ଧନ, କେମିତି ଅଛ? ହଁ, ମୁଁ ନା ତୁମକୁ ବହୁତ ମିସ୍ କରୁଥିଲି। ତମେ ବି ମିସ୍ କରୁଥିଲ ନା? ଆଉ ଅଳ୍ପ ଦିନ ପରେ ଆମେ ବାହା ହେଇଯିବା, ତାପରେ ସବୁ ଠିକ୍ ହେଇଯିବ ନା? I love you so much. ଠିକ୍ ଅଛି, ଠିକ୍ ଅଛି, ପରେ କଥା ହେବ ତାହେଲେ। ଠିକ୍ ଅଛି। ପାଗଳ ନା କ'ଣ? ତମେ ମୋ ଜୀବନ ପରା, ମୁଁ ତମକୁ କେମିତି ଛାଡ଼ି ବଞ୍ଚି ପାରିବି? I love you too, love you, love you, love you. Hello Ram, ଶୁଣ, ମୋ ବାପା ମୋ ପାଇଁ ମ୍ୟାରେଜ୍ ଠିକ୍ କରିଦେଇଛନ୍ତି ଆଉ ମୁଁ ସେଇଠି ହିଁ ବାହା ହେବା ପାଇଁ ରାଜି ଅଛି। ତମେ ତ ମୋ ଖର୍ଚ୍ଚ ଉଠେଇ ପାରିବନି, ତ ଚାକିରି ଖଣ୍ଡେ ହେଲାନି, ତମ ସହିତ କିଏ ରହିବ? ନାଇଁ, ମୁଁ ସେଇଠି ହିଁ ରାଜି ଅଛି। ଠିକ୍ ଅଛି, ମୋତେ କେବେ ବି କଲ୍ କି ମେସେଜ୍ କରି ଡିଷ୍ଟର୍ବ କରିବାକୁ ଚେଷ୍ଟା କରିବନି। Okay, good bye.
ନାଇଁ ମୁନି, ମୁଁ ବଞ୍ଚିପାରିବିନି ମୁନି ତମ ବିନା। ଏ ମୁନି, କ'ଣ ହେଇଛି ମୁନି? କିଛି ହେଇନି ନା, ମୁଁ ଅଛି ତମ ପାଖରେ ମୁନି, ପ୍ଲିଜ୍।
ହଁ, ସମସ୍ତେ ଏମିତି ହିଁ କୁହନ୍ତି, ମୁଁ ମରିଯିବି ତୁମ ବିନା, ମୁଁ ମରିଯିବି ତୁମ ବିନା। ଏମିତି କେତେ ଜଣ ମଲେଣି? କେହି ମରନ୍ତିନି। ବେକାର କଥା ମୋତେ ଶୁଣିବାକୁ ଟାଇମ୍ ନାହିଁ, ଠିକ୍ ଅଛି? ନାଇଁ ନାଇଁ, ସେମିତି କେହି କିଛି କରନ୍ତିନି। ମୋତେ ଏଗୁଡ଼ା ସବୁ କହିକି ଗପ ଶୁଣାଅନି। ଗୁଡ଼୍ ବାଏ, କେବେ ବି କଲ୍ କରିବନି, ରଖୁଛି।
ମୁଁ ତମ ବିନା ବଞ୍ଚିପାରିବିନି ମୁନି। ତମେ କେମିତି ଜାଣିପାରିଲନି ତମକୁ କେତେ ଭଲ ପାଏ? ଆଉ ଏ ଜୀବନ ରଖି କିଛି ଲାଭ ନାହିଁ। ଯେଉଁଠି ମୁନି ନାହିଁ ସେଠି ମୁଁ କ'ଣ? ଆଉ ଏ ଜୀବନ ରଖିବିନି। ବାପା ମା, ମୋତେ କ୍ଷମା କରିଦେବ। ମୁଁ ଆଉ ଏ ଜୀବନ ରଖିବାକୁ ଚାହୁଁନି। ତମ ପୁଅ ରାମ।
ଜାଣିଛ, ଏଇ ବର୍ଷ ମୋ ପୁଅର ନା ଇଞ୍ଜିନିୟରିଂ ସରିଯିବ, ତାପରେ ସେ ଚାକିରି ପାଇଯିବ। ଚାକିରି ପାଇଲା ପରେ ଗାଁ ସାରା 22 ମୌଜା ସମସ୍ତେ ତାର ବହୁତ ପ୍ରଶଂସା କରିବେ ଆଉ ଆମର ସବୁ ଦୁଃଖ ଦୂର ହେଇଯିବ। ହ୍ୟାଲୋ, କ'ଣ?
ଚାଲ ଯିବା, ଚାଲ।
ନାଇଁ, ଶୁଣ, ତମେ ଏମାନେ ମିଛ କହୁଛନ୍ତି। ମୋ ପୁଅର କିଛି ହେଇନି, ମୋ ପୁଅର କିଛି ହେଇନି, କିଛି ହେଇନି। ଚାଲ, ତାକୁ ଟିକେ ଦେଖିଦେଇ ଆସିବା। ଆମ ଧନର କିଛି ହେଇନି। ଏମାନେ ମିଛ କହୁଛନ୍ତି ସମସ୍ତେ।
ହଁ, ଚାଲ ଯିବା।
ଆଜି ମୋ ପୁଅ ଆସିବ। ମୋ ପୁଅ ଆସିଲେ ଆମେ ଆଜି ଭାତ ଖାଇବୁ। ମାଛ ଭଜା କରିଛି ଧନ, ତୋ ପାଇଁ ନା ମାଛ ଭଜା କରିଛି, ବଡ଼ି ଚୁରା, ଲେମ୍ବୁ ଚକଟା, ଆମ୍ବୁଲ ଖଟା ସବୁ ରଖିଛି। ଧନ ଆସେ, ତୋର ମୋର ସାଙ୍ଗ ହେଇକି ଖାଇବା। ଏ ତ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ ଥିଲା। ମୁଁ କୌଣସି ପୁଅ ବା ଝିଅଙ୍କୁ ଆକ୍ଷେପ କରି କହୁନାହିଁ। ଆଜିକାଲିର ଯୁବ ସମାଜ କାହିଁକି ବୁଝିପାରୁନି ତା'ର ବାପା ମାଆଙ୍କର କଷ୍ଟକୁ? ଆଜି ଯଦି ରାମୁ ତା ମନକୁ ବୁଝେଇ ଦେଇ ପାରିଥାନ୍ତା ଯେ ମୋତେ ମୋ ବାପା ମା' ଏତେ କଷ୍ଟ କରି ଏତେ ସୁନ୍ଦର ଜୀବନ ଦେଇଛନ୍ତି, କେତେ ଯେ କଷ୍ଟ ସେମାନେ କରିଛନ୍ତି, କେତେ ସ୍ୱପ୍ନ ମୋ ପାଇଁ ସେମାନେ ଦେଖିଛନ୍ତି, ତାହେଲେ ଆଜି ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ଅନୁରୋଧ କରୁଛି ଆଜିର ଯୁବପିଢ଼ିଙ୍କୁ, ଦୁନିଆ ଯାହା ହେଉନା କାହିଁକି, ଯେମିତି ବି ପରିସ୍ଥିତି ଆସୁ, ତମେ ବାପା ମାଆଙ୍କର ହାତ କେବେ ବି ଛାଡ଼ି ଦିଅନି। କାହିଁକିନା ଯେତେ ବି ବାଧାବିଘ୍ନ ଆସିଲେ ବି ସବୁବେଳେ ତମ ବାପା ମା' ହିଁ ତମ ପାଇଁ ସପୋର୍ଟରେ ଥିବେ। ଏ ଦୁନିଆଟା ସ୍ୱାର୍ଥପର ବନ୍ଧୁ, ସମସ୍ତେ ନିଜ ଖୁସି ଦେଖନ୍ତି, ହେଲେ କେବଳ ନିଜ ବାପା ମା' ହିଁ ବିନା ସ୍ୱାର୍ଥରେ ତୁମକୁ ଭଲ ପାଇଥାନ୍ତି, ତୁମର ସବୁ ଅଳିଆ ଝଟ ସହିଥାନ୍ତି।
ମୁଁ ଏତିକି କହିକି ମୁଁ ସମସ୍ତଙ୍କୁ ଏହା ନିବେଦନ କରୁଛି ଯେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ କେବେ ବି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ ଏବଂ ସବୁବେଳେ ନିଜ ବାପା ମାଆଙ୍କ କଥାକୁ ଆଗରେ ଭାବିକି ସବୁ କାମ କରିଚାଲନ୍ତୁ। ଧନ୍ୟବାଦ, ନମସ୍କାର। ଯଦି ମୋ କଥା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।